ଦେଖନ୍ତୁ, ଏନର୍ଜି ସିକ୍ୟୁରିଟି ନ୍ୟାସନାଲ ସିକ୍ୟୁରିଟିର ଗୋଟେ ବଡ଼ ଅଙ୍ଗ ଏବଂ ଏନର୍ଜି ସିକ୍ୟୁରିଟି ପାଇଁ ଅଏଲ୍ କମ୍ପାନୀ ଏବଂ ରାଜ୍ୟ ପୁଲିସ ଭିତରେ କୋଅର୍ଡିନେସନର ଆବଶ୍ୟକତା ରହୁଛି। ମୁଖ୍ୟତଃ ତିନିଟି ଅଞ୍ଚଳରେ ଆମେ କୋଅର୍ଡିନେସନ ଦେଖୁଛୁ। ଗୋଟେ ହେଉଛି ଯେ କ୍ରାଇମ୍ ସମ୍ବନ୍ଧିତ, ଚୋରି ହେଉଛି, ପିଲଫରେଜ ହେଉଛି, ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଅଏଲ୍ କମ୍ପାନୀ ମାନେ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି, ଏଫଆଇଆର୍ ଦେଉଛନ୍ତି। ଦ୍ୱିତୀୟ ହେଉଛି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍। ବହୁତ ସମୟରେ ପାଇପ୍ ଲାଇନ୍ ଯେତେବେଳେ ଲେ କରାଯାଉଛି, ସେଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଛି, ଲେବର ୟୁନିୟନ ମାନଙ୍କର ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେଉଛି। ତୃତୀୟ ହେଉଛି ଜେନେରାଲ ସିକ୍ୟୁରିଟି। ଆପଣଙ୍କର ଅଏଲ୍ କମ୍ପାନୀ ପାଖରେ ସ୍ଲମ୍ସ ଅଛି, ସେଠି କିଏ ଆସୁଛି, କିଏ ଯାଉଛି, ଅଏଲ୍ କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି, ହକର ଅଛନ୍ତି କିମ୍ବା ଅନ୍ୟାନ୍ୟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ତାଙ୍କର ଆଣ୍ଟିସିଡେଣ୍ଟ କ'ଣ। ତେଣୁ ଜେନେରାଲ ସିକ୍ୟୁରିଟି ସମ୍ବନ୍ଧିତ ତୃତୀୟ ଇସ୍ୟୁ। ଏଇ ତିନିଟି ଇସ୍ୟୁରେ ଲୋକାଲ ପୁଲିସ ଏବଂ ଅଏଲ୍ କମ୍ପାନୀ ଭିତରେ କେଉଁ ପ୍ରକାର କୋଅର୍ଡିନେସନ ରହିଛି, ସେ ବିଷୟରେ ଆଜି ବିସ୍ତୃତ ଚର୍ଚ୍ଚା କରାଗଲା। ଇନଷ୍ଟିଟ୍ୟୁସନାଲ ମେକାନିଜମ କେବଳ ରାଜ୍ୟ ଲେଭେଲରେ ରହିଲେ ହେବ ନାହିଁ। ଜିଲ୍ଲା ଲେଭେଲରେ ଏସ୍ପି ଏବଂ ଅଏଲ୍ କମ୍ପାନୀର ମ୍ୟାନେଜରମାନଙ୍କ ମଧ୍ୟରେ କେମିତି ମାସିକିଆ ମିଟିଂ ହେଇପାରିବ ଏବଂ ସେମାନେ ତାଙ୍କର ସୁବିଧା ଅସୁବିଧା ଡିସ୍କସନ୍ କରିପାରିବେ। ତୃତୀୟତଃ ଥାନା ଲେଭେଲରେ, ପୁଲିସ ଷ୍ଟେସନ ଲେଭେଲରେ ଯେଉଁ ଅଏଲ୍ କମ୍ପାନୀର ମ୍ୟାନେଜରମାନେ ଅଛନ୍ତି ଏବଂ ପୁଲିସ ଷ୍ଟେସନର ଆଇଆଇସି କିମ୍ବା ଏସ୍ଡିପିଓ କିମ୍ବା ଡିଏସ୍ପି ଯେଉଁମାନେ ଅଛନ୍ତି, ତାଙ୍କ ସହିତ କେମିତି କୋଅର୍ଡିନେସନ ହେଇପାରିବ, ସେ ବିଷୟରେ ଚର୍ଚ୍ଚା କରାଗଲା। ବିସ୍ତୃତ ଭାବରେ ଇନଷ୍ଟ୍ରକ୍ସନ ଦିଆଯିବ ଏବଂ ଆମେ ଆଶା କରୁଛୁ ଯେଉଁ ଛୋଟ ଛୋଟ ଇସ୍ୟୁଜ୍ ଅଛି ଲୋକାଲ ଲେଭେଲରେ ଅଏଲ୍ କମ୍ପାନୀମାନଙ୍କର ଏବଂ ପୁଲିସର ସାହାଯ୍ୟର ଯେଉଁ ଆବଶ୍ୟକତା ରହୁଛି, ତାକୁ ଆମେ ସର୍ଟ ଆଉଟ୍ କରିପାରିବୁ। ଟେରରିଷ୍ଟ ଥ୍ରେଟ୍ ବିଷୟରେ ସେମିତି କିଛି ସ୍ପେସିଫିକ୍ ଇନଫର୍ମେସନ୍ ନାହିଁ, କିନ୍ତୁ ଜେନେରାଲ ସିକ୍ୟୁରିଟି ରହିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ। ଯେଉଁଠି ଅଏଲ୍ ରିଫାଇନାରୀ ଅଛି, ସେଟା ଗୋଟେ ଭାଲନରେବଲ୍ ଇନଷ୍ଟିଟ୍ୟୁସନ୍, ତାର ଚାରିକଡ଼ରେ ଗୁଡ଼େ ଆକ୍ଟିଭିଟି ହେଉଛି, ତେଣୁ ସେଠି କେଉଁ ପ୍ରକାର ସିକ୍ୟୁରିଟି ରହୁଛି, ତା ଉପରେ ପୁଲିସର ତୀକ୍ଷ୍ଣ ନଜର ରହିବା ଦରକାର।
ପାଇପ୍ ଲିକେଜ୍ କରିକି ସାର୍ ବେସିକାଲି।
ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେଇଛି। ବିଗତ ବର୍ଷ ତୁଳନାରେ ଅଏଲ୍ କମ୍ପାନୀମାନେ ନିଜେ କହିଛନ୍ତି ଯେ ଏ ବର୍ଷ ସେ ପ୍ରକାର ଘଟଣା କମିଛି, କିନ୍ତୁ ତାକୁ ଆହୁରି କଣ୍ଟ୍ରୋଲ କରି ଯେଉଁ ଗ୍ୟାଙ୍ଗ ଅଛନ୍ତି, ଯେଉଁମାନେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ, ଗୋଟେ ଜାଗାରୁ ଅଲଗା ଅଲଗା ରାଜ୍ୟକୁ ଯାଉଛନ୍ତି, ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ, ତାଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଡିସ୍କସନ୍ ହେଇଛି।